କିନ୍ତୁ ମୋ ଆଖିରେ ସେ ଗୋଟେ ଅପରାଧୀ, ଗୋଟେ କ୍ରିମିନାଲ। ମୋ ମାମା ବାପାଙ୍କୁ ମର୍ଡର କରିଛି ସେ, ସୁନାମାଙ୍କୁ ବି ଜୀବନରୁ ମାରିଦେଇଛି। ମୋ ପାଇଁ ସେ କେବଳ ଆଉ କେବଳ ଗୋଟେ କ୍ରିମିନାଲ ଜେଜେ, that's ଇଟ୍, ଆଉ କିଛି ବି ନୁହଁ। ଆଉ ମୁଁ କୋର୍ଟରେ ଚିଲେଇ ଚିଲେଇକି କହିବି ଜେଜେ, ତାଙ୍କର ସବୁ ଯାକ କ୍ରାଇମ୍ ବିଷୟରେ ମୁଁ ଚିଲେଇ ଚିଲେଇ ସମସ୍ତଙ୍କୁ କହିବି ଆଉ ଚେଷ୍ଟା କରିବି ଯେ ଯେମିତି ତାଙ୍କୁ ଅଧିକରୁ ଅଧିକ ଦଣ୍ଡ ମିଳୁ, ଫାଶୀ ହେଇଯାଉ ତାଙ୍କୁ।
କୁହୁ, ତୁ ଠିକ କହିଛୁ କୁହୁ, ମୁଁ ଦୁର୍ବଳ ହେଇଯାଇଛି। ତୋର ଜେଜେ ବୁଢ଼ା ହେଇଯାଇଛି, ବୟସ ତା ଦେହର ସବୁ ଶକ୍ତିକୁ ତାଠୁ ଛଡ଼େଇ ନେଇଛି। ମୋ ଦେହରେ ଟିକେ ବି ବଳ ନାହିଁ ଯେ ମୁଁ କୋଉଠି ଦମ୍ଭ ଧରି ଟିକେ ଛିଡ଼ା ହେଇପାରିବି। ତଥାପି ତୁ ଚିନ୍ତା କରନି, ତୋର ଜେଜେ ନିଜକୁ ଦମ୍ଭ କରିନେବ। ତୋ ପାଇଁ ସବୁ ବଳ ଖର୍ଚ୍ଚ କରି କୋର୍ଟରେ ଛିଡ଼ା ହେବ, ସତର ସପକ୍ଷ ନେବ ଆଉ ଚେଷ୍ଟା କରିବ ତତେ ଉପଯୁକ୍ତ ନ୍ୟାୟ ମିଳିବ।
ଜେଜେ।
ଆରେ ତମେ ଦେଖୁଛ କ'ଣ?
ହଁ, ନା ନାଇଁ, ଏମିତି।
ତମ କାମ ତ ସରିଗଲା ନା? ଜାନକୀ ମଉସାଙ୍କ ଆଗରେ ଯାହା ପ୍ରମାଣ କରିବାର ଥିଲା ସେଇଟା ତ କରିଦେଲ।
ହଁ, ସେ କଥା ତ ସତ। ବହୁ ବର୍ଷ ଧରି ଯେଉଁଟା ହେଇପାରୁନଥିଲା ସେଇଟା ଏବେ ହେଇଗଲା। ଯେଉଁ ମୋହନଲାଲ ପାଇଁ ବାପାଙ୍କର ଜାନକୀ ମଉସାଙ୍କ ସାଙ୍ଗରେ ସମ୍ପର୍କ ଖରାପ ହେଇଥିଲା, ସେଇ ମୋହନଲାଲକୁ ଭଗବାନ ତା କୁକର୍ମର ଫଳ ଦେଇଦେଲେ ଆଉ ଝରଣାକୁ ତା ପାପର ଫଳ ଆଇନ ଦବ।
ତାହେଲେ ବାହାର ଏବେ, ଏ ଘରେ ତମର ଆଉ କାମ କ'ଣ?
ବାହାର ମାନେ କୁଆଡ଼େ?
ଆଉ ତମେ କ'ଣ ଏ ଘରେ ସବୁଦିନ ରହିବ ନା କ'ଣ? ଏଟା ପରା ହେଉଛି ଆମ କୁହୁର ବାପଘର। ଆଉ ତମ କେମିତିଆ ଶ୍ୱଶୁର କେଜାଣି, ଛେ। ଆରେ ଆମ ଘର କ'ଣ ତମକୁ ଛୋଟ ଦେଖାଯାଉଛି? ମୁଁ ଗୋଟେ କଥା କହୁଛି ଶୁଣ, ପୁଅ ଆଉ ବୋଉକୁ ନେଇକି ଏବେ ଆମ ଘରକୁ ଚାଲ।
ଓହୋ, ଏବେ ବୁଝିଲି ତମେ କ'ଣ କହିବା ପାଇଁ ଚାହୁଁଛ। କିନ୍ତୁ ନୀତା, ବାପାଙ୍କର ଇଚ୍ଛା ଥିଲା ଯେ ଜାନକୀ ମଉସାଙ୍କ ପରିବାର ଆଉ ଆମ ପରିବାର ଆମେ ଏକାଠି ରହିବା, ଗୋଟେ ପରିବାର ହେଇକି ରହିବା, ସୁଖ ଦୁଃଖ ସବୁକୁ ବାଣ୍ଟିକି ଚଳିବା ଆଉ ସୁବିଧା ଅସୁବିଧା ସମୟରେ କାନ୍ଧକୁ କାନ୍ଧ ମିଶାଇ ଠିଆ ହେବା। ସେଇ କଥାକୁ ପରା ଭାବିକିରି କୁହୁ ସାଙ୍ଗରେ ଆମ ପ୍ରଭୁର ବାହାଘର ଠିକ୍ କରିଥିଲେ। ତା ଛଡ଼ା ଝରଣା ଏ ଘରକୁ ବନ୍ଧା ପକାଇଥିଲେ, ଆଉ ଏ ଘର ମୁକୁଳିବା ପରେ ତା ଉପରେ ତ ଆମର ହକ୍ ଅଛି ନା। ତେଣୁ ମୋର ଏଠି ରହିବା ପାଇଁ କିଛି ଅସୁବିଧା ଲାଗୁନି ଏବେ।
ଆରେ ତମେ ବୁଝୁନ କାହିଁକି? ତଥାପି ଲୋକମାନେ କହିବେ ନା ମୋ ପ୍ରଭୁ ଏ ଘରେ ଘର ଜୋଇଁଆ ହେଇକି ରହିଛି। ଶୁଣ, ମୋ ପୁଅ ନାଁରେ କିଏ କିଛି କହିଲେ ମୁଁ ଜମାରୁ ବି ସହିପାରିବିନି।
ଆରେ କେହି କିଛି ବି କହିବେନି। ଆଉ ପ୍ରଭୁ ବି ଏକଥା ଚାହେଁ ଯେ କୁହୁ ତା ପରିବାରକୁ ଛାଡ଼ିକି କୁଆଡ଼େ ନ ଯାଉ। ଆରେ ପରିବାର ଲୋକଙ୍କୁ ଛାଡ଼ିକି ଝିଅଟା ଗଲେ ତା ମନଟା ଖରାପ ହେବନି?
ଏକଦମ ଠିକ କହିଲେ। ନାଇଁ ନାଇଁ, ଝିଅମାନେ ସବୁବେଳେ ତାଙ୍କ ଘର ଛାଡ଼ି କାହିଁକି ଶାଶୁଘର ଯିବେ? ପୁଅମାନେ ବି ବେଳେବେଳେ ଝିଅର ମନ ରଖିବା ପାଇଁ ତାଙ୍କ ଘରେ ରହିବା ଉଚିତ ନା, ମାନେ ଶ୍ୱଶୁର ଘରେ ରହିବା ଉଚିତ ନା? ହାଁ।
ଏଥିରେ ରେସ୍ପେକ୍ଟ କୋଉଠି ଗଲା, ମୁଁ ତ ବୁଝିପାରିଲିନି।
ହଁ, ୟୁ ଆର୍ ରାଇଟ୍। ଶୁଣୁଛ ନୀତା, ଆମ ପ୍ରଭୁ କ'ଣ କହୁଛି? ଆମ ପ୍ରଭୁ ହେଉଛି ଲାଲା, ବଡ଼ ଦିଲବାଲା। ୟା ଭଳିଆ ମନ ସମସ୍ତଙ୍କର ହେବା ଦରକାର। ହଁ।
ହଁ, ମୁଁ କେତେବେଳେ ମନା କଲି କି ରୁହନି ବୋଲି? ହେଲେ ମୁଁ ଲୋକଙ୍କ କଥା କହୁଛି ନା। ଆମ ପ୍ରଭୁ ମନ ବଡ଼ ହେଲେ କ'ଣ ହବ, ସେ ଝରଣା ମନଟା ଛୋଟ ନା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।